ଚିଠି ଲେଖା ଲେଖାରେ ରହିଯିବ। ମୁଁ ରଞ୍ଜନ ବାବୁ, ମୁଁ ଏବେ ନୂଆ ନୂଆ ଭାଇ, ମୁଁ 5 ଥର ମେୟର ଭୁବନେଶ୍ୱର ସ୍ଥିତି ଏ ଭେଣ୍ଡିଜନ୍ ତିଆରି କରିବାଠୁ କ'ଣ କ'ଣ ସ୍ଥିତି କ'ଣ I know about the ଇଏ। ମୁଁ ଆପଣଙ୍କ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ସତ୍ୟବ୍ରତ ସାହୁଠୁ ଆରମ୍ଭ କରି, ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରି, ଆଜ୍ଞା ବିଶାଲ ଦେବଠୁ ଆରମ୍ଭ କରି ମୋ ପାଖରେ ସମସ୍ତେ ଆଜ୍ଞା ଥିଲେ, ବୁଝିଲେ କି? ମୁଁ ଜାଣିଛି କ'ଣ ଏ ଲୋକମାନେ କ'ଣ କରିବେ କହିଲେ, ଅଲ୍ଟିମେଟଲି ଲାଷ୍ଟରେ ମୋ ଦୁଆର ମୁହଁରେ ଶୋଧିବେ। ଆମେ ଏବେ କାହିଁକି ଆପଣ ଶୁଣୁନାହାନ୍ତି, ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ପଠାଇ ଦିଅନ୍ତୁ ବିଏମ୍ସିର, ଆପଣ ଅମିୟ ବାବୁ ସେଠି ପଠାନ୍ତୁ, ନହେଲେ ସାମଲ ବାବୁ ଲ୍ୟାଣ୍ଡ ଅଫିସରଙ୍କୁ ନଉ କି ଆସନ୍ତୁ, ସେମାନଙ୍କୁ ଆମେ ହେଲେ ଗଲା କୋଉଠି ତାଙ୍କୁ ଦେଇଦେବା, ରିଲୋକେସନ୍ କରିବା, ତାହେଲେ ଆପଣ ଦେନ୍ ଟୁ ଫିନିଶ ଅଲ୍ ଦେବେ। ଆଉ ଆମେ ନହେଲେ ଆଜ୍ଞା ମୁଁ ହେଲେ ପାଟିରେ କହିବି, କାଲି ସକାଳେ କ'ଣ ମୁଁ ଆଜ୍ଞା ଇଏ କି ମୁଁ ରଡ଼ି ରଡ଼ି ଯାଇକି ଆସେମ୍ବଲିଟା ରଡ଼ି, ଆଉ କ'ଣଟା କରିପାରିବି ଆଜ୍ଞା? ତାପରେ ଏମାନେ କ'ଣ କି ଆପଣ ରାସ୍ତା ଇଏ କରିନାହାନ୍ତି, କୁହନ୍ତୁ ଯେ ଏଇଟା କ'ଣ ଦରକାର ଥିଲା ଆପଣଙ୍କର? ଆମେ ତାଙ୍କୁ ତ କେଉଁ ଜାଗାରେ ନାଇଁ, କେବେ ଯାଇକି ଡିସିପି ଦେବେନି ଗାଡ଼ି ବୁଲିବା ପାଇଁ, କେବେ ଡିସିପି ଗାଡ଼ି ବୁଲିବା ସେଠି ହେଇଥିବ। କାଇଁ ସେ ଦୁଇଟା ରିକ୍ୱେସନ୍ ଦେଖାନ୍ତୁ, କେବେ 4 ତାରିଖ ପରେ ଦେଇଛନ୍ତି କି ଆପଣଙ୍କୁ? ଲଙ୍ଗ ବ୍ୟାକ୍ କେବେ ହେଇଥିଲା ଆପଣ ଏବେ ଆପଣ ଲେଖିଦିଅନ୍ତୁ, ଆପଣ ବିଏମ୍ସି ଆଜ୍ଞା ଏଇଟା ପୁରୁଣା ଅର୍ଡ଼ରଟା ବୋଲି କ'ଣ କହିବ କାହାକୁ? ତାପରେ ଏଇଟା କ'ଣ ଶୁଣୁନାହାନ୍ତି, ଆପଣ ଯେତେବେଳେ ପୂର୍ବରୁ କିଶୋର କୁମାର ଯେତେବେଳେ ଥିଲେ ବିଡ଼ିଏ ଭିସି, ମୁଁ ଥିଲି ମେୟର, ବିଡ଼ିଏ ଚେୟାରମ୍ୟାନ୍ ଥିଲାବେଳେ, ସେତେବେଳେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆମକୁ ଆମେ ଏମାନଙ୍କୁ ଡାକିକିରି ମହିଳାମାନେ କେହି ବାହାରୁ ନଥିଲେ, ମହିଳାମାନଙ୍କୁ କଲଚର ଡିପାର୍ଟମେଣ୍ଟର ସତ୍ୟବ୍ରତ ସାହୁ ଥିଲାବେଳେ କହିଲେ ଗୋଟେ ମହିଳାମାନେ ପ୍ରଦର୍ଶନ କରି ଏମାନେ ରଜରାଣୀ ଆକୁ ପିଠା ଖୁଆଇ, ତାପରେ ସେମାନେ କହିଲେ ଯେ ଗୋଟେ ଭେଣ୍ଡିଂ ଜୋନ୍ ହଉ। ତାପରେ ଯେତେବେଳେ ହେବାକୁ ଏଭିକ୍ସନ୍ ହେବା ପାଇଁ ଯିଏ ଡିପାର୍ଟମେଣ୍ଟ ସମସ୍ତେ ହେଲେ ଗୋଟେ ଜାଗା ଦିଆହେଇଥିଲା। ଜାଗା ଦେଲା ପରେ ଆମ ରିଜର୍ଭ ପୋଲିସ ତରଫରୁ ସେଇଟା ଗୋଟେ ଆପଣ ଲେଖିଲେ ଆପ୍ଲିକେସନ୍, ଏଇଟା ରିଜର୍ଭ ପୋଲିସ ତରଫରୁ ସେଠି ଆମର ଗୋଟେ ଅଛି ମସଜିଦ୍, ସେଠି ଇଏ ହେଲା। ତାପରେ ଆମର ରିଲୋକେସନ୍ ବି ବହୁତ ଥର ଏମାନେ ଇଏ କରିଛନ୍ତି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏପଟେ ନାହିଁ, ଆମେ ସେଠି ଯାଉନାହୁଁ ନାହିଁ। ତାପରେ ମୁଁ ଆପଣଙ୍କ ଧରା ମ୍ୟାଡ଼ାମ ସହିତ, ସେକ୍ରେଟାରୀ ମ୍ୟାଡ଼ାମ ସହିତ ମଧ୍ୟ କଥା ହେଇଛି, ବିଡ଼ିଏ ସେକ୍ରେଟାରୀ ମ୍ୟାଡ଼ାମ। ସେଠି ଅପରିଷ୍କାର ପରିଚ୍ଛନ୍ନ ଅଛି, ଯେଉଁମାନେ ଯିବେ ତାଙ୍କୁ କହିବେ ଯେ ଏବେ ଗୋଟେ ନିକଟରେ ବିଏମ୍ସି 500 ସବୁ ଡିପାର୍ଟମେଣ୍ଟ ଅଛି, ରିଜର୍ଭେସନ୍ କରିଛନ୍ତି। ଅଧିକାର ମାରିଦେବା ମଣିଷଟା କହିଲା ଆଜ୍ଞା। ଆମେ ସମସ୍ତେ କ'ଣ କହିଲେ ହଁ ଯେ ଆମେ ଗୋଟେ କେଉଁଠି ତାକୁ ରିଲୋକେସନ୍ କରିପାରିବାନି? ଆପଣ ରାଜଲକ୍ଷ୍ମୀ ମ୍ୟାଡ଼ାମ ଖାଲି କହିଲେ ସେ ମ୍ୟାଡ଼ାମ ତାକୁ ଜାଗା କେଉଁଠି ଦେଖେଇ ଦିଅନ୍ତୁ, ସରିଲା, ଆମେ ଆମର କରିଦେବୁ, ଆମେ ଚଲେଇଦେବୁ। ଲୋକ ସେତିକି କରିପାରିବାନି କାହିଁକି? ହଁ, ଦେଇଛନ୍ତି କେଉଁଠି ଏଭିକ୍ସନ୍ ତାଙ୍କ ସହିତ ଆଲୋଚନା ନ କଲା ପର୍ଯ୍ୟନ୍ତ ଏଭିକ୍ସନ୍ ହେବ ନାହିଁ ବୋଲି ଲେଖିଛନ୍ତି।